ଆଜି ଓଡ଼ିଶା ପାଇଁ ଗୋଟିଏ ଗୌରବର ଦିନ। ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ Narendra Modi Indian Institute of Management, ଜାତୀୟ ସ୍ତରର ଗୋଟିଏ ଅନୁଷ୍ଠାନ ସମ୍ବଲପୁରରେ 5 ବର୍ଷ ହେଲା ଆରମ୍ଭ ହୋଇଛି। ତାର 400 କୋଟି ଟଙ୍କା ବ୍ୟୟରେ ନୂଆ ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଏବେ ସେଇଠି ଅନୁଷ୍ଠିତ ହେଇଥିଲା। ସେଇଠି ଯୋଗ ଦେଉଥିବା କାରଣରୁ ଟେକ୍ନୋଲୋଜି ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପ୍ରତ୍ୟକ୍ଷ ଆସିବାରେ ବିଳମ୍ବ ହେଲା। ଗୁରୁଜନମାନେ, ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, 2021ରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଯେଉଁ କଥା ଏଇଠି ଉପେନ୍ଦ୍ର ଭାଇ ସମସ୍ତଙ୍କୁ ପ୍ରବର୍ତ୍ତାଉଥିଲେ, ପ୍ରଫୁଲ୍ଲ ବାବୁ ତାଙ୍କ ଭାଷଣରେ ଉଲ୍ଲେଖ ବି କଲେ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ପ୍ରଥମ ଥର କରିକି ଆସିବାର 100 ବର୍ଷ ଏ ବର୍ଷ ପୂର୍ତ୍ତି ହେବ। ସମାଜ ତାଙ୍କର 100 ବର୍ଷ ଆଗମନକୁ ପାଳନ କରିବ, ସ୍ୱାଧୀନତା ସଂଗ୍ରାମୀ ସମିତି ବି ତାକୁ ପାଳନ କରିବ, ଲୋକ ଉତ୍ସବ ପାଳନ କରାଯିବ। ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଉପଯୁକ୍ତ ସମ୍ମାନ ମହାତ୍ମା ଗାନ୍ଧୀକୁ ମନେ ପକେଇକି ଦେବେ, ଏଇଟା ଆମର ପୁରା ବିଶ୍ୱାସ। ଆମେ ସମସ୍ତେ ସେଥିରେ ସାମିଲ ହେବା, ଓଡ଼ିଶାକୁ ସାମିଲ କରିବା, ବିଶେଷ କରିକି ନୂଆ ପିଢ଼ିକୁ ସାମିଲ କରିବା। ଆଉ ଦୁଇଟି ଉତ୍ସବ ଏ ବର୍ଷଠୁ ଆରମ୍ଭ କରିକି ଆସନ୍ତା ବର୍ଷ ପର୍ଯ୍ୟନ୍ତ ତାର ମହତ୍ଵ ଆହୁରି ବଢ଼ିଯାଉଛି। 2022ରେ ପ୍ରଜାତନ୍ତ୍ର ପାଇଁ ଦେଶ ଯୋଉ ସ୍ୱତନ୍ତ୍ର ହେଲା, ଯୋଉ ଆନ୍ଦୋଳନ ହେଇଥିଲା, ଶହ ଶହ ବର୍ଷର ଆନ୍ଦୋଳନ ହେଇଥିଲା, ଦେଶ ସ୍ୱାଧୀନ ହବ, ସେ ସ୍ୱାଧୀନତାର ବର୍ତ୍ତମାନ ରୂପର 75 ବର୍ଷ 2022ରେ ପୁରା ହବ। ତେଣୁ 21 ପ୍ରାରମ୍ଭରେ ତାକୁ ଉଲ୍ଲେଖ କରିବା ଆହୁରି ପ୍ରାସଙ୍ଗିକ ହେଉଛି। ତା ପାଇଁ ବି ସ୍ୱତନ୍ତ୍ରତା ସଂଗ୍ରାମୀ ସମିତି ତାର ଗୋଟେ ଆୟୋଜନ କରିବ, ତାର ଚିନ୍ତା କରିବ, ତାର ବିତର୍କ ସମାଜରେ ଆରମ୍ଭ କରିବ। ଏଇଟା ମୋର ଗୋଟେ ନିବେଦନ। ତୃତୀୟ ନିବେଦନ, ସଂଯୋଗ ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ 125 ବର୍ଷ ପୂରିବ ଏଇ 2021 ଜାନୁଆରୀ 23 ତାରିଖ ଦିନଠୁ ଆରମ୍ଭ କରିକି 2022 ଜାନୁଆରୀ 23 ପର୍ଯ୍ୟନ୍ତ ତାଙ୍କର 125ତମ ଜନ୍ମଦିନ ବ୍ୟାପକ ସ୍ତରରେ ପାଳନ କରିବାର ସମାଜ ପ୍ରସ୍ତୁତି କରୁଛି। ଆମର ସୌଭାଗ୍ୟ, ନେତାଜୀଙ୍କ ଜନ୍ମସ୍ଥାନ ଆମ ଓଡ଼ିଶା କଟକରେ ଅଛି, ଆଉ କଟକର ପ୍ରତିନିଧି ବି ମାନ୍ୟବର ଭର୍ତ୍ତୃହରି ବାବୁ। ଆଉ ଆଜିର ମଞ୍ଚକୁ ଦେଖିକି ଆପଣ ଅନୁମାନ କରୁଥିବେ, ଓଡ଼ିଶାରେ ଖୁବ୍ କମ୍ ଜାଗା ଅଛି ଏ ପ୍ରକାର ମଞ୍ଚ ତିଆରି ହେବାର। ଆଜିର ଗଣତନ୍ତ୍ରରେ ମୁଁ ଶୁଣିନାହିଁ ସମୀର ଭାଇ କ'ଣ ଭାଷଣ ଦେଇଥିବେ ଗଣତନ୍ତ୍ର ସମ୍ପର୍କରେ, କିନ୍ତୁ ଗଣତନ୍ତ୍ର ଗୋଟିଏ, ଆଜି ଆମେ ସମସ୍ତେ ଆମ ସୁବିଧାରେ ଗଣତନ୍ତ୍ରକୁ ବୁଝାଉଛୁ। ଆମେ ଆମ ସୁବିଧାରେ, ଯେଉଁମାନେ 70 ଦଶକରେ ଗଣତନ୍ତ୍ରକୁ ବି ଗଳା ଦବେଇଥିଲେ, ସେମାନେ ବି କହୁଛନ୍ତି ଆମେ ସବୁଠୁ ଗଣତନ୍ତ୍ର ବଡ଼ ପୂଜାରୀ। ପ୍ରଜାତନ୍ତ୍ର ଏଇଟା ଶୁଣିବା ପାଇଁ ବି ପଡ଼ିବ, ସମସ୍ତଙ୍କର କହିବାର ଅଧିକାର ଅଛି। ଏଇପାଇଁ ଆମର ପୂର୍ବଜମାନେ ୟାକୁ ଲଢ଼େଇ କରିକି ବାଜି ରାଉତଠୁ ଆରମ୍ଭ କରି ଡକ୍ଟର ମହତାବଙ୍କ ପର୍ଯ୍ୟନ୍ତ, ନୀଳମଣି ସାମଲଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଏଇ ପାଇଁ ଆହୁତି ଦେଇଥିଲେ, ଜୀବନ ବଳି ଦେଇଥିଲେ, ଜୀବନର ବଡ଼ ସମୟକୁ ଉତ୍ସର୍ଗୀକୃତ କରିଥିଲେ। ପ୍ରଜାତନ୍ତ୍ରରେ ସବୁ ପ୍ରକାର ମତ ରହିବ। ମୁଁ ଆଜି ବହୁତ ଆନନ୍ଦିତ, ପ୍ରସନ୍ନ। ବୋଧ ହୁଏ ଭର୍ତ୍ତୃହରି ବାବୁ ଆମ ସମସ୍ତଙ୍କୁ ସେଇ ପ୍ରଜାତନ୍ତ୍ରର ପ୍ରତ୍ୟକ୍ଷ ବିଷୟକୁ ମନେ ପକାଇବା ପାଇଁ, ପୂଜା କରିବା ପାଇଁ, ସମ୍ମାନିତ କରିବା ପାଇଁ ଗୋଟେ ମଞ୍ଚ ତିଆରି କରିଛନ୍ତି। ଆଜିର ପ୍ରଜାତନ୍ତ୍ରରେ ଯେତେବେଳେ ବାଦ ବିବାଦ ପ୍ରତିଯୋଗିତାର ନୂଆ ରୂପ ନେଉଛି, ସେତେବେଳେ ଓଡ଼ିଶାରେ ବୋଧହୁଏ ଆମେ ଯାହା ମୋର ପ୍ରତ୍ୟକ୍ଷ କେବେ ସୌଭାଗ୍ୟ ହେଇନି ଡକ୍ଟର ମହତାବଙ୍କ ସାଙ୍ଗରେ କଥା ହେବାର, ଦର୍ଶନ କରିବାର ସୌଭାଗ୍ୟ ହେଇଛି। ଆମେ ଯେତେବେଳେ ମୁଁ କଲେଜର ଛାତ୍ର ସଂଗଠନ ସଂସଦର ସଭାପତି ଥିଲି, ମାନ୍ୟବର ଭର୍ତ୍ତୃହରି ମହତାବଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ଯାଇଥିଲୁ ଅତିଥି ଭାବେ। ଭର୍ତ୍ତୃହରି ଆଉ ସେତେବେଳେ ମୋତେ ନିରାଶ କରିଥିଲେ, କାର୍ଯ୍ୟ ବ୍ୟସ୍ତତା ଦେଖିକି ଆମ କଲେଜକୁ ଆସିନଥିଲେ। କିନ୍ତୁ ସେତେବେଳେ ତାଙ୍କୁ ଭେଟ କରିବା ପାଇଁ ମୁଁ ଯାଇଥିଲି, ସେତେବେଳେ ଡକ୍ଟର ମହତାବ ପ୍ରଜାତନ୍ତ୍ର ପରିସରରେ ଥିଲେ। ମୋର ସାଙ୍ଗରେ ଆମ ଦଳର ଜଣେ ବରିଷ୍ଠ ନେତା, ଡକ୍ଟର ମହତାବଙ୍କର ଅନନ୍ୟ ଅନୁଯାୟୀ, ଭର୍ତ୍ତୃହରି ବାବୁଙ୍କର ଅନନ୍ୟ ଭକ୍ତ ରୁଦ୍ରନାରାୟଣ ପାଣି ମୋତେ ନେଇକି ଯାଇଥିଲେ।
ମୋତେ ଦୂରରୁ ଦେଖି କହିଲେ ନମସ୍କାର କରିଦିଅ, ଡକ୍ଟର ମହତାବ ସେଠି ବସିଛନ୍ତି। ମୁଁ କେବେ ତାଙ୍କ ସାନ୍ନିଧ୍ୟ ପାଇନି ପ୍ରତ୍ୟକ୍ଷ ଭାବେ, କିନ୍ତୁ ଭର୍ତ୍ତୃହରି ବାବୁଙ୍କ ମାଧ୍ୟମରେ ଡକ୍ଟର ମହତାବଙ୍କୁ ବୁଝିଛି, ଜାଣିବାକୁ ଚେଷ୍ଟା କରିଛି, ସାହିତ୍ୟ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିଛି। ଆପଣମାନେ ମଞ୍ଚରେ ବସିଥିବା, ମଞ୍ଚରେ ତଳେ ଥିବା ମହାନୁଭବମାନଙ୍କଠୁ ହରେକୃଷ୍ଣ ମହତାବଙ୍କ ବିଷୟରେ ବୁଝିଛି। ଡକ୍ଟର ମହତାବଙ୍କ ସମ୍ପର୍କରେ ଗୋଟିଏ କଥା ଥିଲା ଯେ ଓଡ଼ିଶାରେ ଯେତେ ପ୍ରକାର ବିଚାରଧାରା ଥିଲା, ଯେତେ ପ୍ରକାର ରାଜନୈତିକ ବ୍ୟକ୍ତିତ୍ୱ ଥିଲେ, ଏଇଠି ପ୍ରଫୁଲ୍ଲ ଭାଇ ଚାଲିଗଲେ। ପ୍ରଫୁଲ୍ଲ ଭାଇ କମ୍ୟୁନିଷ୍ଟ ଆନ୍ଦୋଳନରୁ ଆସିଲା ପରେ ବି ମହତାବ ତାଙ୍କୁ ତାଙ୍କ ରାଜନୈତିକ ମଞ୍ଚରେ ପ୍ରାର୍ଥୀ କଲେ। ସୁର ଭାଇ ସବୁଦିନ ଯେତେବେଳେ ଆମକୁ ଏକାଠି ମହତାବ ଜୟନ୍ତୀ ଦିନ ଏକାଠି କରନ୍ତି, ସେ କହନ୍ତି ମତେ ମହତାବ ତିଆରି କରିଥିଲେ। ଓଡ଼ିଶାରେ ଅନେକ ବିଚାରଧାରାର ବ୍ୟକ୍ତିମାନଙ୍କୁ, ବିଚାରଧାରା ଯାହା ବି ଥାଉ, ସାମାଜିକ କାମର ପ୍ରେରଣା, ରାଜନୈତିକ ନେତୃତ୍ୱର ପ୍ରଥମ ପାଠଶାଳା, ସବୁ ଭିତରେ ଗରିବଙ୍କ ପାଇଁ ଚିନ୍ତା କରିବା, ଗରିବଙ୍କ ପାଇଁ ସମର୍ପିତ ହେବା, ଓଡ଼ିଶା ପାଇଁ କାମ କରିବା, ଦେଶ ପାଇଁ କାମ କରିବା, ଏ ପ୍ରକାର ଗୋଟିଏ ସ୍କୁଲ ତିଆରି କରିଥିଲେ, ପାଠଶାଳା ତିଆରି କରିଥିଲେ ଡକ୍ଟର ମହତାବ। ତେଣୁ ମହତାବ ଗୋଟିଏ ବ୍ୟକ୍ତି ଥିଲେ କି ଆଜି ତାଙ୍କର ତିରୋଧାନ ଦିବସରେ ସ୍ୱତନ୍ତ୍ର ସଂଗ୍ରାମ ମହୋତ୍ସବ ଅବସରରେ ମହତାବ ଗୋଟିଏ ବିଚାରଧାରା, ମହତାବ ଗୋଟିଏ ବ୍ୟକ୍ତି ନୁହେଁ। ଆଜି ସମୟରେ ଆମ ସମସ୍ତଙ୍କର ଦାୟିତ୍ୱ ଏ ବିଚାରଧାରାକୁ ଏକବିଂଶ ଶତାବ୍ଦୀରେ ଦେଶ ଯେତେବେଳେ ସ୍ୱତନ୍ତ୍ର ସଂଗ୍ରାମର 75 ବର୍ଷ ପୁରା କରିବ, ମହାତ୍ମା ଗାନ୍ଧୀଙ୍କୁ ସେ ଆନ୍ଦୋଳନ ପାଇଁ ଓଡ଼ିଶା ଆଗମନର 100 ବର୍ଷ ପୂରିବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଯେତେବେଳେ ଜନ୍ମର 125 ବର୍ଷ ହବ, ମହତାବ ବିଚାରଧାରା କେତେ ପ୍ରାସଙ୍ଗିକ ତାର ଦୁଇଟି ସାମ୍ପ୍ରତିକ ଘଟଣାକୁ ମୁଁ ମନେ ପକେଇବି। ଗତକାଲି ଭାରତ ସରକାର ବିଧିବଦ୍ଧ ଭାବେ ଭ୍ୟାକ୍ସିନ ଲାଗୁ କରିବାର ଅନୁମତି ଦେଲେ। ଡକ୍ଟର ମହତାବ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ମହତାବ ପିମ୍ପିରିରେ ପେନସିଲିନ କାରଖାନା ତିଆରି କରିଥିଲେ। ଡକ୍ଟର ମହତାବ କଣ ଥିଲେ? ଆଜିର କରୋନା ପରବର୍ତ୍ତୀ ସମୟର ଭ୍ୟାକ୍ସିନ 50 ଦଶକରେ ଡକ୍ଟର ମହତାବଙ୍କର ପେନସିଲିନ କାରଖାନା ପୁନେରେ ତିଆରି କରିବା ସମ୍ପର୍କ କଣ? ଡକ୍ଟର ମହତାବ କେବେ ବି ଭାବି ନଥିବେ ବିଶ୍ୱରେ ମୋର ଯିବାର ଏତେ ବର୍ଷ ପରେ, କାରଖାନା ତିଆରି ହେବାର 70 ବର୍ଷ ପରେ ମହାମାରୀ ହବ, ଯୋଉ ମହାମାରୀରେ ଔଷଧ ନଥିବ, ଭ୍ୟାକ୍ସିନ ଆସିବା ପାଇଁ ସମୟ ଲାଗିବ। ଆଜି ବି ଡକ୍ଟର ମହତାବ ଯୋଉ ବ୍ୟବସାୟ ଅନୁଷ୍ଠାନ ତିଆରି କଲେ ସରକାର ତରଫରୁ, ସେତେବେଳେ ପିମ୍ପିରିରେ ପେନସିଲିନ କାରଖାନା ହୁଏତ ସେତେବେଳେ ସରକାର ଆରମ୍ଭ କରିଥିଲା। ଆପଣମାନେ ସମସ୍ତେ ଓଡ଼ିଆ ଭାବେ ଜାଣିକି ଗୌରବାନ୍ୱିତ ଅନୁଭବ କରିବେ ଯେ ଆଜି ବିଶ୍ୱର ଯୋଉ ସବୁଠୁ ଅଧିକା ଭ୍ୟାକ୍ସିନ ତିଆରି ହେବ, ପୁଣେ ତାହାଠୁ ସବୁଠୁ ବଡ଼ ଜାଗା ରହିବ। ମହତାବଙ୍କର ସେ ଯୋଉ ବିଚାରଧାରା ସେ ସମୟରେ ଥିଲା, ଆଜି କାମରେ ଆସିବ। ୟାକୁ ହିଁ କୁହାଯାଏ ଯୁଗଦ୍ରଷ୍ଟା, ୟାକୁ ହିଁ କୁହାଯାଏ ଦୂରଦ୍ରଷ୍ଟା। କେତେ କଣ ଥିଲେ ଡକ୍ଟର ମହତାବ? ଏ ବ୍ୟକ୍ତି ଥିଲେ, କିଛି ବର୍ଷ ବଞ୍ଚିଥିଲେ, ଅମକ ମସିହାରେ ଜନ୍ମ ହେଲେ, ଅମକ ମସିହାରେ ଚାଲିଗଲେ ନା, ଯୁଗ ଯୁଗ ଧରିକି ଗୋଟିଏ ବିଚାର, ଗୋଟିଏ ଦୂରଦୃଷ୍ଟି, ଗୋଟେ ବଡ଼ ଲକ୍ଷ୍ୟ ପାଇଁ ସମାଜକୁ ତିଆରି କରିବାର ଗୋଟିଏ ପାଠଶାଳା ତିଆରି କଲେ, ଗୋଟିଏ ପରମ୍ପରା ତିଆରି କଲେ। ଆମେ ସମସ୍ତେ ଓଡ଼ିଆ ଭାବେ ଗର୍ବିତ ହଉଛନ୍ତି ଯେ ମହତାବ ନେତାଜୀଙ୍କର ବିଚାରଧାରାର ଅନୁଯାୟୀ ଥିଲେ। ସେ ବିବାଦକୁ ମୁଁ ଯିବା ପାଇଁ ଚାହିଁବିନି। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଏ ସମସ୍ତେ ଆମମାନଙ୍କର ପୂଜ୍ୟ। ବିଚାରଧାରାର ଫରକ ଥାଇପାରେ। ଡକ୍ଟର ମହତାବ ସେ ସମୟରେ ସ୍ୱାଧୀନତା ପୂର୍ବର ଆନ୍ଦୋଳନ, ସ୍ୱାଧୀନତା ପାଇଁ ଆନ୍ଦୋଳନ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ନବ ଭାରତର ନିର୍ମାଣ, ନବ ଉତ୍କଳର ନିର୍ମାଣ ଯୋଉ ଖସଡ଼ା ସବୁ ତିଆରି ହଉଥିଲା, ସେ ସମୟରେ ଦେଶର ଏକୀକରଣ ପାଇଁ ଗଡ଼ଜାତ ମାନେ ମିଶି ନଥିଲେ। ଇଂରେଜ ମାନଙ୍କର ଡିଭାଇଡ ଆଣ୍ଡ ରୁଲ ପଲିସି ଅନୁଯାୟୀ ଗଡ଼ଜାତ ମାନଙ୍କୁ ସ୍ୱତନ୍ତ୍ରତା ଦିଆଯିବାର ଗୋଟିଏ ଲୋଭ ଦିଆଯାଉଥିଲା। ସେ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ପରାମର୍ଶ ଦେଇଥିଲେ ଡକ୍ଟର ମହତାବ, କୋଉ ଭଳିଆ ପେଞ୍ଚ କଲେ କଣ ହବ। ତାର କ୍ରିୟାନ୍ୱୟନ ଉଭୟ ମିଶିକି ସର୍ଦ୍ଦାର ପଟେଲ, ଡକ୍ଟର ମହତାବ ତାର ଆରମ୍ଭ କରିଥିଲେ ନୀଳଗିରିରୁ ଆମ ଓଡ଼ିଶାରେ। ତାର ସମାଧାନ ଏବେ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ମିଶିକି ଧାରା 370କୁ ଉଠେଇଲେ। ଡକ୍ଟର ଆମର ଭର୍ତ୍ତୃହରି ବାବୁ ବି ସେଦିନ ଭାଷଣ ଦେଇଥିଲେ। ଆଉ ଆମେ ଭାରତବର୍ଷରେ ପୂର୍ଣ୍ଣାଙ୍ଗ ଭାରତ ତିଆରି କରାଗଲା 370କୁ ଉଠେଇବା ପରେ। ସମ୍ବିଧାନରେ ଯେତେବେଳେ 370 ଧାରାକୁ ଲେଖାଯାଉଥିଲା, ଅସ୍ଥାୟୀ ଭାବେ ଲେଖାଯାଇଥିଲା, ତାକୁ ଉଠେଇବାର ବ୍ୟବସ୍ଥା ଧାରା 373 ଏରେ ଲେଖାଯାଇଥିଲା। କିଏ କହୁଥିଲା ସମ୍ବିଧାନ ପରିବର୍ତ୍ତନ କଲେ ଧାରା ପରିପ୍ରେକ୍ଷୀ 370 ଉଠିବ, କିନ୍ତୁ ଭର୍ତ୍ତୃହରି ବାବୁ ଯୋଉ ସଂସଦରେ ଏବେ ସଦସ୍ୟ, ଯାହାର ତାଙ୍କୁ ଆଜି ଯୋଉ ମହତାବ ସଂସ୍କୃତିକୁ ମୁଁ ଉଲ୍ଲେଖ କରୁଛି, କେହି କେବେ ଆପଣମାନେ ପାର୍ଲାମେଣ୍ଟକୁ ଏବେ ଆସିଲେ ମହତାବ ସଂସ୍କୃତିଟା କ'ଣ ସେଣ୍ଟ୍ରାଲ ହଲରେ ଦେଖିବା ପାଇଁ ମିଳେ। ଭର୍ତ୍ତୃହରି ବାବୁ ଯୋଉଠି ବସନ୍ତି, ପାର୍ଲାମେଣ୍ଟରେ ଗୋଟେ ସେଣ୍ଟ୍ରାଲ ହଲ୍ ଅଛି, ସେଣ୍ଟ୍ରାଲ ହଲ୍ର ପଛ ଧାଡ଼ିର ଶେଷ ସିଟ୍ରେ ଭର୍ତ୍ତୃହରି ବାବୁ ବସନ୍ତି। ସେଇଠି ଆପଣ ଦେଖିବେ ଦଳ ମତ ନିର୍ବିଶେଷରେ ଲୋକସଭା ହଉ, ରାଜ୍ୟସଭା ହଉ, ବିଭିନ୍ନ ବିଚାରଧାରା ହଉ, ବିଭିନ୍ନ ରାଜ୍ୟ ହଉ, ବିଭିନ୍ନ ସାମ୍ବାଦିକ ହୁଅନ୍ତୁ, ଇଂଲିଶ ଖବରକାଗଜର ସାମ୍ବାଦିକ ହୁଅନ୍ତୁ, ହିନ୍ଦୀର ହୁଅନ୍ତୁ, ଭାଷା ଆଧାରିତ ସମ୍ବାଦପତ୍ରର ସାମ୍ବାଦିକ ହୁଅନ୍ତୁ କିମ୍ବା ଟିଭି ଆଉ ପତ୍ରକାର ଲେଖାବାଲା ହୁଅନ୍ତୁ, ସମସ୍ତେ ଭର୍ତ୍ତୃହରି ବାବୁଙ୍କୁ ଆସି ପଚାରନ୍ତି ଆଜି ପାର୍ଲାମେଣ୍ଟରେ କ'ଣ ହେଲା। କାରଣ ଆଜିକାଲି ପାର୍ଲାମେଣ୍ଟରେ କମ୍ ଚର୍ଚ୍ଚା ହୁଏ, ବେଶୀ ଝଗଡ଼ା ହୁଏ। ପାର୍ଲାମେଣ୍ଟରେ ବିଲ୍ରେ କ'ଣ ଲେଖା ହେଇଛି, କୋଉ ଦଳର କ'ଣ ମତ, ଆପଣଙ୍କର କ'ଣ ମତ, ଭର୍ତ୍ତୃହରି ବାବୁ ସଞ୍ଜୟ ଉବାଚ ସେଠି ଭୂମିକାରେ ଥାନ୍ତି। ଇଏ ହେଲା ମହତାବ ସଂସ୍କୃତି, ଇଏ ହେଲା ମହତାବଙ୍କର ବ୍ୟାପକତାର ଗୋଟିଏ ସଂସ୍କାର। ଆମ ସବୁ ଓଡ଼ିଆମାନଙ୍କୁ ସେଇଟା ଶିଖିବାର ଆବଶ୍ୟକତା ଅଛି, ସମସ୍ତଙ୍କୁ ତାକୁ ନେଇକି ପାଥେୟ କରିକି ଚାଲିବାର ଆବଶ୍ୟକତା ଅଛି। ତେଣୁ ମହତାବଙ୍କର ବିଚାରଧାରା, ମହତାବଙ୍କର ସଂସ୍କୃତି, ମହତାବିଜିମ, ମହତାବବାଦ ଏକବିଂଶ ଶତାବ୍ଦୀରେ ଆମ ଓଡ଼ିଆ ଲୋକମାନଙ୍କୁ ତିଆରି କରିବା ପାଇଁ ପଡ଼ିବ। ଏଇଟା ବ୍ୟକ୍ତିର ବିଷୟ ନୁହେଁ, ଏଇଟା ମହତାବ ସଂଜ୍ଞାଧାରୀ ଲୋକମାନଙ୍କ ପାଇଁ ନୁହେଁ। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ସ୍ୱାଭିମାନକୁ ଦେଶକୁ ସ୍ୱତନ୍ତ୍ରତାର 75 ବର୍ଷ ପୂରିବା ବେଳେ ଆମ ସମସ୍ତଙ୍କୁ ଇଏ ବିଚାରଧାରାକୁ ନେଇକି ଆମ ଓଡ଼ିଶାରେ ବି ସମାଧାନର ରାସ୍ତା ଅଛି, ଓଡ଼ିଆ ଜନଜୀବନରେ ବ୍ୟାପକତା ଅଛି, ବୈଶ୍ୱିକ ସମସ୍ୟାର ସମାଧାନର ରାସ୍ତା ମହତ ବିଚାରଧାରା ଭିତରେ ଅଛି। ଏ ଦୃଢ଼ତାର ସହ କହିବାର ଆଜି ଆମ ଓଡ଼ିଆ ଲୋକମାନଙ୍କର ହିମ୍ମତ ତିଆରି କରିବାର ଆବଶ୍ୟକତା ଅଛି, ବିଶେଷ କରିକି ନୂଆ ପିଢ଼ି ପାଖରେ। ମୋର ଅନ୍ତିମ ନିବେଦନ ରହିବ, ଗୁଡ଼ିଏ କଥା ଆପଣ ଏଠି ଉଲ୍ଲେଖ କଲେ ବିରଜା ଭାଇ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପରିବାର ମାନଙ୍କର ପରିଚୟ ପତ୍ର, ସରକାରୀ ବ୍ୟବସ୍ଥା କିଛି ଯୋଜନା ହେବା ଦରକାର, କିଛି ଅଞ୍ଚଳରେ ହେଇଛି, କିଛି ଅଞ୍ଚଳରେ ହେଇନି। ମୋର ମୌଳିକ ପ୍ରଶ୍ନ ଉଠାଉଛି, ଆମେ ଯେଉଁମାନେ ଭାରତୀୟ ଜନଜୀବନରେ ଯେଉଁମାନେ ସ୍ୱତନ୍ତ୍ରତା ସଂଗ୍ରାମରେ ଯୋଡ଼ି ହେଲେ ତାଙ୍କର ପଞ୍ଜୀକରଣ କରିବା, ତାଙ୍କୁ ମନେ ପକେଇବା, ତାଙ୍କୁ ପୂଜା କରିବା, ତାଙ୍କର ସର୍ବନିମ୍ନ କୁଶଳକ୍ଷମର ସମାଜ ଦାୟିତ୍ୱ ନେବା, ୟାର ସବୁଠୁ ଯଦି ମତେ ଲାଗେ ଅଧିକା କିଏ ଦାୟିତ୍ୱ ନେଉ, ମୁଁ ନେବା ଦାୟିତ୍ୱ ଦରକାର। ମୋର ଏଥିରେ ଦ୍ୱିମତ ନାହିଁ। ଏଗୁଡ଼ାକ ସରକାର ବିଷୟ ନୁହେଁ। ଆଜି ଆମ ସରକାର ମାନଙ୍କୁ ତ କେବଳ ଭୋଟ ଭିତରେ ଆମର ଚିନ୍ତାଧାରା ସୀମିତ ଅଛି। ଆମକୁ ଆମେ ହିସାବ କରୁ ଫାଇନାଲି ଭୋଟ ହବ ନା ନାହିଁ। ଏ ଯୋଉ ପୁରୁଣା ମରିବା ପଡ଼ିଥିବା ମାନେ ଉଠି ପାରୁନଥିବା ଇଏ ଲୋକମାନଙ୍କ ଚିନ୍ତା କଲେ ଭୋଟ ହବ କି? ଭୋଟ ଯୋଉଥିରେ ହବ ସେଇଟା ଚିନ୍ତା କରୁ। ମୁଁ ମୋ କଥାରେ ଆପଣ ସହମତ ନ ହେଇପାରନ୍ତି, କିନ୍ତୁ ମୁଁ ସେ ନମ୍ରତା ସହକାରେ ବିଷୟଟା ଉଲ୍ଲେଖ କରିବା ପାଇଁ ଚାହୁଁଛି। ସ୍ୱାଧୀନତା ସଂଗ୍ରାମୀ ସମିତି ତାର ଦାୟିତ୍ୱ ନେଉ, ଯୁବ ଶାଖା ତାର ଦାୟିତ୍ୱ ନେଉ। ଯେଉଁମାନେ କେବେ ଭାବି ବାଜି ରାଉତ ଭାବିଥିଲା କି ମୁଁ ସେ ଯୋଉ ଫିରଙ୍ଗୀ ମାନଙ୍କୁ ମନା କରିଦେବି, ଡଙ୍ଗାରେ ବସେଇବିନି, ସେମାନେ ମୋତେ ଗୁଳି ମାରିବେ, ନା ତାକୁ ଡର ଥିଲା କି ନା ମୋ ପରବର୍ତ୍ତୀ ଅବସ୍ଥାରେ ମୋ ମା ବାପା ମୋର ଅନ୍ତିମ ଆତ୍ମୀୟ ମାନଙ୍କର କ'ଣ ହବା କ୍ଷଣ ମାତ୍ରରେ ଭାବିଥିଲା କି? ଭାବି ନଥିବା ଯୋଗୁଁ ଆଜି ଅନେକ ବର୍ଷ ପରେ ସେ ବାଜି ରାଉତ ହେଇକି ଅଛି। ଧର୍ମପଦ ଭାବିଥିଲା କି? ଧର୍ମପଦ ଭାବିଥିଲା କି ମୋ ବାପାର କ'ଣ ହବ, ବିଶୁ ମହାରଣାଙ୍କର କ'ଣ ହବ, ମୋ ମାର କ'ଣ ହବ? ସେ ଭାବିଲା 1200 ବଢେଇ ବଞ୍ଚିବା ଦରକାର। ଇଏ ଆମର ତ୍ୟାଗ ବଳିଦାନର, ମୁଁ ଦଧିଚି କଥା କହିବିନି, ପୌରାଣିକ କଥା, ନିକଟ ଇତିହାସରେ ଧର୍ମପଦ ଅଛି, ଏବେର ଇତିହାସରେ ବାଜି ରାଉତ ଅଛନ୍ତି। ଅନେକ ପରିବାର ଆପଣମାନେ ଏଠି ଥିବେ ଯାହାର ପରିବାରର ବରିଷ୍ଠ ସଦସ୍ୟମାନେ ନିଜର ଯୁବ ଅବସ୍ଥାରେ ଇଂରେଜ ଶାସନର ଗୁଳି ବି ଖାଇଥିବେ, ଦେହତ୍ୟାଗ କରିଥିବେ। ଏମାନଙ୍କର ଡାଟା ବ୍ୟାଙ୍କ ବନଉ, ଏମାନଙ୍କର କୁଶଳକ୍ଷମ ଚିନ୍ତା କରିବା ପାଇଁ ଓଡ଼ିଆ ଜାତି ଏତେ ହୀନମନ୍ୟତା ଅବସ୍ଥାରେ ନାହିଁ, ଯେଉଁ ଜାତି ସମାଜରେ ସମ୍ପନ୍ନତା ଆଣିକି ପୁରୀ କୋଣାର୍କ ତିଆରି କରିଥିଲା, ସେ ଜାତିକୁ ଆମେ ସରକାରରେ ବସିଥିବା ଧର୍ମେନ୍ଦ୍ର ପ୍ରଧାନ ହଉ କିମ୍ବା ସମୀର ଦାସ ହୁଅନ୍ତୁ କିମ୍ବା ଅଶୋକ ପଣ୍ଡା ହୁଅନ୍ତୁ, ଏଇମାନଙ୍କ ଦୟାର ପାତ୍ର ନ କରାଯାଉ, ଏଇଟା ମୋର ନିବେଦନ। ୟାକୁ ଆମେ ଆଉ କିଛି ରାସ୍ତା ଭାବିବା। ସମାଜ ସକ୍ଷମ। ପୁରୀ ବଡ଼ ଦେଉଳରେ ଏତେ ଗରିବ ଲୋକଙ୍କୁ ଚିନ୍ତା କରାଯାଉଛି। ଏମାନେ ତ ଗରିବ ନୁହନ୍ତି, ଏମାନେ ତ ମୋ ସମାଜର ପୂଜ୍ୟ। ଏମାନେ ମୋ ସମାଜ ଏଇମାନଙ୍କ ବଳିଦାନରେ ଆଜି ଏଇ ଜାଗାରେ ପହଞ୍ଚିଛି। ମୁଁ ଆଜି ଦ୍ୱିପଦ କଥା କହିବାର ଅଧିକାର ଏଇମାନଙ୍କର ବଳିଦାନ ଯୋଗୁଁ ପାଇଛି। ତେଣୁ ତାର ରାସ୍ତା ନିଶ୍ଚିତ ଭାବେ କିଛି ନା କିଛି ବାହାର କରିବା ପାଇଁ ପଡ଼ିବ। ମୁଁ ଆଉ ଗୋଟେ କଥା ଅନ୍ତିମ ଅନୁରୋଧ କରିବା ପାଇଁ ଚାହୁଁଛି। ଏ ଯୋଉ ବିଷୟ ଗୁଡ଼ିକ, ଯୋଉ କଥାକୁ ଆମେ କଲୁ, ଦେଶର ସ୍ୱତନ୍ତ୍ରତା ସଂଗ୍ରାମ, ଓଡ଼ିଆ ଜାତିର ସ୍ୱାଭିମାନର କେନ୍ଦ୍ର, ଓଡ଼ିଆ ସମ୍ପନ୍ନତାର ରାସ୍ତା, ଯାହାକୁ କି ଆମେ ସାହିତ୍ୟ ଛଳରେ କହିଲେ ଗୋଟେ ମହତାବାଦ ବୋଧେ ହେଇପାରେ। ସେ ମହତାବାଦ, ସେ ବିଚାରଧାରା ନୂଆ ଲୋକଙ୍କୁ କେମିତି ଯିବ? ମୁଁ ଆୟୋଜକ ବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ 2022 ଜାନୁଆରୀ 2 ଦିନ ଯେତିକି ଗୁରୁଜନ ମାନେ ଏଠିକି ଥିବେ, ତାଠୁ ଦୁଇ ଗୁଣ ଯୁବ ଆଉ ନୂଆ ପିଢ଼ି ମାନେ ରହିବା ଦରକାର। ସେ ଜାଣିବା ଦରକାର ଡକ୍ଟର ମହତାବ କିଏ। ଚିତ୍ର ପ୍ରଦର୍ଶନୀ ହେବା ଦରକାର। ମୁଁ ଆଉ ଥରେ ଏ କଥାକୁ ଆପଣମାନଙ୍କ ସମସ୍ତଙ୍କ ଆଗରେ କହିଛି ଆଗରୁ, ତାପରେ ବି ଦୋହରେଇବାର ଦୁଃସାହସ ମୁଁ କରୁଛି। ଯଦି ମତେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପୁତୁରା ସୌଗତ ବାବୁ, ଯିଏ ସେ ସମୟରେ ଏମପି ଥିଲେ, ମତେ ଯଦି ନେତାଜୀଙ୍କ ଜନ୍ମସ୍ଥାନରେ CWCର ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥାର ଗୋଟେ ଚିତ୍ର ଦେଖେଇ ନଥାନ୍ତେ, 11 ଜଣଙ୍କ ଭିତରେ, ମତେ ବୋଧେ 9 ନା 11 ସେ ଚିତ୍ରରେ ଥିଲେ, 11 ଜଣଙ୍କ ଭିତରେ ଯଦି ସବୁଠୁ ଖାଁ ଅବଦୁଲ ଗଫର ଖାଁଙ୍କ ପରେ ତା ସେଇ ଉଚ୍ଚତାର ଆଉ ଜଣେ ଲୋକଙ୍କ ଚିତ୍ର ମତେ ଦେଖେଇଲେ, "ଧର୍ମେନ୍ଦ୍ର, ତୁମେ ଚିହ୍ନି ପାରୁଛ ସେ ଜଣକ କିଏ?" ମୁଁ କହିଲି, ବୋଧ ହୁଏ ଡକ୍ଟର ମହତାବ। କହିଲେ, "ହଁ, ଡକ୍ଟର ମହତାବ।" ମୁଁ ଯୋଉ ପିମ୍ପିରି କଥା ମନେ ପକଉଛି, ଯୋଉ 370 ଧାରା ନୀଳଗିରି କଥା ମନେ ପକଉଛି, ଥରେ ମନେ ପକାନ୍ତୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବେ ଗୋଟେ ଉଦ୍ବୋଧନ ଦେଲେ ଯେ ଜାତୀୟ ଦଳରେ ଯୋଉମାନେ ଏବେ ରାଜନୀତିରେ ଅଛନ୍ତି, ତାଙ୍କ କଥା ଆଉ ବେଶୀ ଚାଲୁନି। ମୁଁ ଚଲେଇବାର ଚେଷ୍ଟା କରିବି। ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେ ମୋତେ ଏତିକି ସାର୍ଟିଫିକେଟ ଦେଲେ, ମୁଁ ନିଶ୍ଚିତ ଭାବେ ଆହୁରି ପରିଶ୍ରମ କରିବି। ମୋର ନେତା କେମିତି ମୋତେ ଆହୁରି ମୋର ଓଡ଼ିଶା କଥା, ମୋତେ ପସନ୍ଦ କରିବା ନ ପସନ୍ଦ କରିବା କଥା, ମୋ ଓଡ଼ିଆ ଲୋକଙ୍କର ଆହୁରି କେମିତି ସେ ମୋଦିଜୀଙ୍କଠୁ ମୁଁ ହକ୍ ଆଣିପାରିବି, ତା ପାଇଁ ଆହୁରି ନିଶ୍ଚିତ ଭାବେ ଆଜି ଦାୟିତ୍ୱ ବି ନେଇକି ଯାଉଛି, ଏ କଥା କରିବି। କିନ୍ତୁ ଡକ୍ଟର ମହତାବ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ନୁହେଁ, ସ୍ୱାଧୀନତା ପୂର୍ବରୁ ଜାତୀୟ ରାଜନୀତିରେ ଓଡ଼ିଶାର ଧାକ ଜମେଇଥିଲେ, ଓଡ଼ିଆତ୍ୱର ଧାକ ଜମେଇଥିଲେ, ଓଡ଼ିଆ ଜନଜୀବନର ସଂସ୍କାର ଦେଖେଇଥିଲେ। ଏକବିଂଶ ଶତାବ୍ଦୀରେ ସ୍ୱତନ୍ତ୍ରତା ସଂଗ୍ରାମକୁ 75 ବର୍ଷ ପୁରିଲା ବେଳେ ଆଉ ଥରେ ଓଡ଼ିଆ ଯୁବକ ସେ ଭଳିଆ ବାତାବରଣ ତିଆରି କରିବ। ତେଣୁ ଆମେ ଏବେଠୁ ଆରମ୍ଭ କରୁ, ଏଇ ବର୍ଷ ସଂକଳ୍ପ କରୁ। ମୁଁ ଖୁସି, ରଞ୍ଜନ ଏଥର ଆସିଗଲେ କାର୍ଯ୍ୟକ୍ରମକୁ। ବୋଧହୁଏ ଗୋଟିଏ ବଂଶାନୁବଂଶ ଭାବେ ସେ ପରମ୍ପରାକୁ, ସେ ସଂସ୍କାରକୁ ଆଗକୁ ନେବା ପାଇଁ ମନ ବନେଇଲେ, ବ୍ୟକ୍ତି ନୁହେଁ। ଆଜି ଆମ ଭିତରେ ରଞ୍ଜନ ନୂଆ ପିଢ଼ିର ଜଣେ ବ୍ୟକ୍ତି କରିକି ଆସିବେ ବୋଲି ମୁଁ ତାଙ୍କୁ ଦେଖିଲା ମାତ୍ରେ, ମୁଁ ମୋର ବହୁତ ପୁରୁଣା ଚିହ୍ନା, କିନ୍ତୁ ଯେତେବେଳେ ଦେଖିଲେ ମୁଁ ଯେ କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତା ଭାବେ ତଳେ ବସିକି ଏ କାର୍ଯ୍ୟକ୍ରମକୁ ଆୟୋଜନରେ ସଂଶ୍ଳିଷ୍ଟ ହେଇଛନ୍ତି, ଇଏ ପରମ୍ପରାକୁ ଓଡ଼ିଶାର ନୂଆ ପିଢ଼ିକୁ ନେବା ପାଇଁ ପଡ଼ିବ। ମହାତ୍ମା ଗାନ୍ଧୀଙ୍କୁ 100 ବର୍ଷ ପୂରିବାର ମନେ ପକେଇବା, ନେତାଜୀଙ୍କର 125 ବର୍ଷ ଜନ୍ମଦିନ ଆଉ 75 ବର୍ଷ ସ୍ୱତନ୍ତ୍ରତାର ସଠିକ ସମ୍ମାନ ଓଡ଼ିଶା ତା ନୂଆ ପିଢ଼ି ଭିତରେ ମହତାବାଦକୁ ଉଜ୍ଜୀବିତ କରିକି ସଠିକ ଅର୍ଘ୍ୟ ଦେବ, ପୁଷ୍ପାଞ୍ଜଳି ଦେବ। ଆପଣ ସମସ୍ତଙ୍କୁ ପୁନର୍ବାର କୃତଜ୍ଞତା, ଆପଣମାନେ ମୋତେ ଦୁଇ ପଦ କହିବାର ସୁଯୋଗ ଦେଲେ। ନମସ୍କାର।